ଜିଲ୍ଲା କିଷାନନଗର ଥାନା ମାହାଳହାଟ ଫାଣ୍ଡି ନିକଟସ୍ଥ ଚିତ୍ରୋତ୍ପଳା ନଦୀ ସେତୁ ତଳେ ଥିବା ଏକ ଦେବଦାରୁ ଗଛ ନିକଟରୁ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ଗଡ଼ିଜଙ୍ଗ ଗ୍ରାମର ନୀର ମଲ୍ଲିକଙ୍କ ପୁତୁରା ବବଲୁ ମଲ୍ଲିକ ଓରଫ ବାଇଆ ବୋଲି ଜଣାପଡ଼ିଛି। ସେପଟେ ବବଲୁକୁ କେହି ହତ୍ୟା କରି ଗଛରେ ଫିଙ୍ଗି ଦେଇଥିବା ବଡ଼ ବାପା ନୀର ମଲ୍ଲିକ କିଷାନନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗଛ ନିକଟରେ ଯୁବକଙ୍କୁ ମୃତ ଅବସ୍ଥାରେ ଦେଖି ସେଠାରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ ଏବଂ ଏହା ଏକ ହତ୍ୟା ଘଟଣା ବୋଲି ସାଧାରଣରେ ଆଲୋଚ୍ୟର ବିଷୟ ପାଲଟିଛି। ସେପଟେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ଏହାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଇଏ ମୋ ପୁଅ ହେଉଛି ପୁତୁରା ଭାଇର ପୁଅ ଗୋଟାଏ। ତା ନାଁ ହେଉଛି ଇଏ କ'ଣ ନାଇଁ ପାଉନି ବାଇଆ।
କ'ଣ ଘଟଣା ହେଇଥିଲା?
ଘଟଣା ବାପ କିଛି ନାହିଁ। କାଲି ରାତି ସାରା ଫୋନ ଉଠଉନି, ଇଆଡ଼େ କୁଆଡ଼େ ରହିଥିଲା, ତାକୁ କିଏ ମାରି ଟାଙ୍ଗି ଦେଇଛି। ଆଉ ନାଇଁ, ତାର ଶତ୍ରୁତା କେହି ନାହାନ୍ତି। ସିଏ କାହା ହାନି କହିବ ନାହିଁ କି ଲାଭ କହିବନି। ତା ଦୁଃଖରେ ସେ ଦୁଃଖୀଏ ଟେଣ୍ଟ କାମ ଫାମ କରେ, ହଁ କରେ, ବଜାର ଘାଟରେ ଏମିତି 9ଟା 10ଟା ରାତିକି ଯାଏ। କାଲି ଆଉ ମୂଳେ ଯାଇନି।
ଖବର ପାଇଲେ ଯେ ଘଟଣା?
ଖବର ଆମେ ଏଇ 9ଟା 10ଟା ବେଳକୁ ପାଇଲୁ। 9ଟା 10ଟା ବେଳକୁ ସେ ମୋବାଇଲ କେଉଁଠି କିଏ ପାଇକି ଦେଲା, କହିଲା ତମ ପାଉର ମୋବାଇଲ ନିଅ, ପାଉ କେଉଁଠି ମିଳୁନି। ସେଇଠି ଏଠି ଦେଖିଲା ବେଳକୁ କିଏ ମାରିକି ଟାଙ୍ଗି ଦେଇଛି। ଆମେ ଚାରିଆଡ଼େ ଖୋଜୁଛୁ। ସେ ମୋବାଇଲ ଜଣେ ଆମ ଘରେ ନେଇଦେଲା। ଆମେ ମୋବାଇଲକି ଯେମିତି ଦେଖିକିରି ସେଇଠୁ ଖୋଜ ଖବର କଲୁ। ଆଉ ଖୋଜ ଖବର କଲାବେଳକୁ ପୁଅକୁ ଟିକେ ମାରି ଟାଙ୍ଗି ଦେଇଛି ପୋଲ ପାଖରେ। ଆଉ
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।